ନବୀନ ଓ ବିଜେଡିକୁ ହାରିବାର ଭୟ ଘାରିଛି। ନିର୍ବାଚନୀ ନିୟମ ବଦଳାଇ ଜିଲ୍ଲା ପରିଷଦ ସଭାପତି ପଦ ହାତେଇବାକୁ ଚାହୁଁଛି ବିଜେଡି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ତରବରିଆ ଭାବରେ ବିଧାନସଭାରେ କୌଣସି ପ୍ରସ୍ତାବ ଆଗତ ନକରି ଜିଲ୍ଲା ପରିଷଦ ଆଇନରେ ପରିବର୍ତ୍ତନ କରିଛି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗ। ନୂତନ ଆଇନ ଅନୁଯାୟୀ ଜିଲ୍ଲା ପରିଷଦ ସଭାପତି ଭୋଟିଂ ସମୟରେ ଜିଲ୍ଲା ପରିଷଦ ସଭ୍ୟ କାହାକୁ ଭୋଟ ଦେଉଛନ୍ତି ନିଜ ଦଳର ଏଜେଣ୍ଟଙ୍କୁ ଦେଖାଇବେ। ଏହି ନିୟମ ଗୁପ୍ତ ମତଦାନ ଆଇନର ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଏନେଇ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହେବ ବିଜେପି। ଅନ୍ୟପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କହିଛି ବିଜେପିର ଅଭିଯୋଗ ନିରାଧାର, ସେଥିରେ କୌଣସି ସତ୍ୟତା ନାହିଁ।
ଏଇଟା ସିଧାସଳଖ ଦର୍ଶାଉଛି ଯେ ସରକାରୀ ଦଳକୁ ହାରିଯିବାର ଭୟ, ଅପଦସ୍ଥ ହେବାର ଭୟ, ତାଙ୍କ ଦଳରେ ବିଭିନ୍ନ ଗ୍ରୁପିଜିମ୍ର ଭୟ, ଏ ଯେଉଁ ଭୟ ସତେଇଛି ସେ କାରଣରୁ ଶେଷ ମୁହୂର୍ତ୍ତରେ ଏଭଳିଆ ସଂଶୋଧନ ସେ ଆଣିଛନ୍ତି ଏବଂ ଆମେ ଏହାକୁ ନିନ୍ଦା କରୁଛୁ। ଆଗାମୀକାଲି ଆମେ ଏକଥା ରାଜ୍ୟବାସୀଙ୍କ ସହିତ ଗଭର୍ଣ୍ଣରଙ୍କ ପାଖରେ ଏକଥା ଉପସ୍ଥାପନ କରିବୁ।
ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। ଯଦି ବିଜେଡିକୁ ପରାଜୟର ଭୟ ଘାରିଛି, ସେମାନେ ତ ଜିତିବାରେ ଉଲ୍ଲସିତ ଅଛନ୍ତି, ଏତେ ବିବ୍ରତ କାହିଁକି?